ଏଠିକି ଆସ। କେମିତି?
ଡାଡ୍।
ତୋ ପୁଣି ଏଠି କାହିଁକି ଆସୁଛୁ? ଅନେକ ଦିନ ତଳୁ ତୋତେ ମୁଁ ଜିଅନ୍ତା ଶୁଦ୍ଧି ହେଇସାରିଛି। ତୋ ମୁହଁ ନ ଚାହିଁବାକୁ ମୁଁ ଶପଥ ନେଇ ସାରିଛି।
ମୁଁ ଜାଣେ ଡାଡ୍।
ତାହେଲେ କଣ ପାଇଁ ଏଠିକି ଆସିଛୁ?
କାଲି ମୋ ପୁଅର ଏକୋଇଶିଆ ପୂଜା ଗଲା, ନିମନ୍ତ୍ରଣ କାର୍ଡ ପଠେଇଥିଲି, ଆପଣ ନ ଗଲେ ନାହିଁ, ମୋ ଭାଇ ଟିକେ ଯାଇ ମୋ ଘରେ ପାଦ ପକେଇଥିଲେ ହେଇନଥାନ୍ତା?
ହଁ ଆଜ୍ଞା, ସେ କଥା ମତେ କଣ କମ ବାଧିଛି? ସତ୍ୟନାରାୟଣ ପୂଜା ପାଖକୁ ଭଣଜାକୁ ନେଇ ମାମୁଁ ଯିବା କଥା, ହେଲେ ମାମୁଁର ଦେଖା ନାହିଁ। ସେଇଥିପାଇଁ କଣ କମ କାନ୍ଦିଛି, କମ କାନ୍ଦିଛି ମୁଁ।
ହଁ, ସେ ଗପ ଶୁଣିବା ଦରକାର ନାହିଁ। ମୁଁ ପ୍ରଥମେ ଜାଣିବାକୁ ଚାହେଁ, ଯୋଉ ମେନ୍ ଗେଟ୍ଟା ତମମାନଙ୍କ ପାଇଁ ବନ୍ଦ ରହିଥିଲା, ସେ ଗେଟ୍ ଦେଇ ମୋ ଘର ଭିତରକୁ ପଶି ଆସିବା ପାଇଁ ସାହସ କଲ କେମିତି?
ଡାଡ୍।
ଏ ତୁ ଚୁପ୍ କର। ଏ ଅବିନାଶ ଆଚାର୍ଯ୍ୟର ବାପା ଗୋଟାଏ, କଥା ଗୋଟାଏ। ତମମାନଙ୍କ ମୁହଁ ଚାହିଁବିନି ବୋଲି ଶପଥ କରିଛି ମାନେ ଚାହିଁବିନି, ଚାହିଁବିନି, ଚାହିଁବିନି। Get out! I said fuck you! Get out!
ଆଜ୍ଞା, ଆଜ୍ଞା।
Get out!
ଆଜ୍ଞା, ମୁଁ ଜାଣେ ଆଜ୍ଞା, ଆପଣ ସେ ପୁରୁଣା କଥା ପାଇଁ ରାଗ ରଖିଛନ୍ତି। ଆପଣଙ୍କ ଭାଷାରେ ମୁଁ ଗୋଟେ ଗୁଣ୍ଡା ବଦମାସ ହେଇପାରେ, ହେଲେ ମୁଁ ସତ କହୁଛି ଆଜ୍ଞା, ମୁଁ ଆପଣଙ୍କ ଝିଅକୁ ଭାରି ଖୁସିରେ ରଖିଛି। ଶୁଭନା, ମୁଁ ମାରା ଧରା କରୁଛି ନା, ମୁଁ ବହୁତ ଖୁସିରେ ରଖିଛି ମା।
ହଁ ଡାଡ୍, ସେ ମୋତେ ବହୁତ ଖୁସିରେ ରଖିଛନ୍ତି। ଏମିତି ସ୍ୱାମୀ, ଏମିତି ଶାଶୁଘର ଭାଗ୍ୟରେ ଥିଲେ ମିଳନ୍ତି। ଚାକର ଚାକରାଣୀ ସବୁ ବ୍ୟବସ୍ଥା କରିଦେଇଛନ୍ତି, ଗୋଟା ଖଣ୍ଡକୁ ବି ଦି ଖଣ୍ଡ କରେଇ ଦେଉନାହାନ୍ତି। ମୁଁ କଣ କହୁଥିଲି କି ଡାଡ୍, ମୋ ପୁଅ ଭବିଷ୍ୟତ ପାଇଁ ଆପଣ ମୋତେ ଯୌତୁକ ବାବଦକୁ କୋଟିଏ ଟଙ୍କା ଦିଅନ୍ତୁ।
କୋଟିଏ ଟଙ୍କା ତ ଦୂରର କଥା, ଗୋଟାଏ ଟଙ୍କା ବି ଦେଇପାରିବିନି, କାରଣ ଯୌତୁକ ପ୍ରଥାକୁ ମୁଁ ବିରୋଧ କରେ।
ଆଜ୍ଞା, ଆଜ୍ଞା, କଥା କଣ କି, ଗୁଡ଼କୁ ଅନ୍ଧାରେ ଖାଇଲେ ଯାହା, ଆଲୁଅରେ ଖାଇଲେ ସେଇଆ, ତାହା ମିଠା ଲାଗିବ ଥୟ। ଆପଣ ଯୌତୁକ ପ୍ରଥାକୁ ଘୃଣା କରୁଛନ୍ତି, କରନ୍ତୁ, ମୋର କିଛି ଆପତ୍ତି ନାହିଁ। ହେଲେ ଏ ଭିକାରୀକୁ ଭିକ ଦଉନାହାନ୍ତି ବାବୁ। ବାବୁ, ଏ ଭିକାରୀକୁ ଭିକ ଦିଅନ୍ତୁ ବାବୁ।
Oh, no!
ମୋ ପୁଅ ଏଇଠି ଶୋଇଲା। ସେ ଆପଣଙ୍କ ନାତି, ଆପଣଙ୍କ ନାତି ସେ। ନାତି ସରଗେ ଜାଳିବ ବତୀ।
ବାବୁ, ଏ ଭିକାରୀକୁ ଭିକ ଦିଅନ୍ତୁ ବାବୁ।
ନାତି ମାରିବ ଖପରା କାତି।
ଆପଣଙ୍କର ଧର୍ମ ହବ ବାବୁ।
ପୟା ଧରି ଡାକିବ, ବଡ ବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ।
ଆପଣଙ୍କର ଧର୍ମ ହବ ବାବୁ।
ମୁଁ retired brigadier military officer Abinash Acharya. ପକେଇଲା ଛେପକୁ ଢୋକିବା ମୋ ଜନ୍ମ ଜାତକରେ ଲେଖା ନାହିଁ। ଏ ଯା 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 ଯା, ଏ ପାରିବ ତ ମଲା ପରେ ଏଠିକି ଆସିପାର କିଏ ସମ୍ପତ୍ତିରୁ ଭାଗ ନେଇପାର, ହେଲେ ତା ପୂର୍ବରୁ ନୁହଁ।
ଆଜ୍ଞା, ଆଜ୍ଞା, କଥା କଣ କି, ମରିବା ଡେଟଟା କହିଦିଏ ମୁଁ, ମାନେ ପଲିସି ଟଙ୍କା ମିଳିଲା ଭଳିଆ ସେଇ ଡେଟଟାକୁ ଆମ କାନ୍ଥରେ ଲେଖିକି ରଖିଥାନ୍ତ।
What?
ମୁଁ ଏଇଥିପାଇଁ ଏ ଘରକୁ ଆସିବିନି ବୋଲି ମନା କରୁଥିଲି। ତମେ ତ ତମ ବାପାଙ୍କ କଥା ଜାଣିଛ, ତମେ ମତେ କାହିଁକି ଟିକେ ଆସ, ମତେ କାହିଁକି ଅପମାନ ଦେଲ? ତମେ ଏ ଘର ଝିଅ, ତମର ମାନ ସମ୍ମାନ କିଛି ନାହିଁ। ଯେତେ ଯାହାର ମୁଁ ଏ ଘର ଝିଅ, ମୋର ମାନ ସମ୍ମାନ ଗଲା ନା ନାହିଁ କହିଲ? ଆଉ ଏଥର ଗୋଟିଏ ମୁହୂର୍ତ୍ତ ପଳେଇ ଆସ, ଟିକେ ମନେ ଆସ।
ନା, ରୁହ ବାପା। ନିଜ ଝିଅ ପାଖରେ କାହିଁକି ଏମିତି ଜିଦ୍ କରୁଛନ୍ତି? ଏମିତି ଜିଦ୍ କରିଥିଲେ ଦୁର୍ଯ୍ୟୋଧନ, ଏମିତି ଜିଦ୍ କରିଥିଲେ ରାବଣ, ଶେଷରେ ଫଳ କଣ ହେଲା?
ତା ମାନେ ତୁ କହୁଛୁ ଏମାନଙ୍କ ସହ ମୁଁ କମ୍ପ୍ରମାଇଜ କରିବି?
କଣ ପାଇଁ ସାଇତି ରଖିବେ? କାହା ପାଇଁ ସାଇତି ରଖିବେ? ଗଲାବେଳେ କଣ ସାଙ୍ଗରେ ନେଇକି ଯିବେ?
ଏଇ ମାନେ ଯୋଉମାନେ ମୋ ଇଜ୍ଜତକୁ ନିଲାମ କରୁଛନ୍ତି, ମୁଁ ତାଙ୍କୁ welcome କରିବି। ମୋ ସମ୍ପତ୍ତିକୁ ମୁଁ ଭାଗ ଭାଗ କରିଦେବି। Oh no, I no.
ଦରକାର ନାହିଁ ଆମର ସେ ସମ୍ପତ୍ତି। ଆପଣ ଆପଣଙ୍କ ଝିଅର ଖୁସି ପାଇଁ ସବୁ ତାକୁ ଦେଇ ଦିଅନ୍ତୁ।
ନାଇଁ, କେବେ ନୁହଁ। ମୁଁ ମରିଗଲେ ବି ନୁହଁ। No, କେବେ ନୁହଁ।
ଡାଡ୍।
ବାବା।
ସିଏ ତ ଗଲା, ତା ପଛେ ପଛେ କାଇଁ ଡାକ୍ ଡାକ୍। ତୋତେ ଡାକି ଆଣିଥିଲି ବା, ତୋ ବାପ ଟଙ୍କା ଦବ।
ଡାଡ୍।
ଡାଡ, ସେ ମରୁନି କାହିଁକି କହିଲୁ? ହେ, ସେ ମରିବ ମୁଁ କିଛି ବୁଝିପାରୁନି। ତା ମୁହଁ ଚାହିଁବା ଖାଇବାକୁ ମିଳିବନି। କଲା କଣ ଟଙ୍କା ଦବ, ଗୋଟିଏ ଟଙ୍କା ଦବ ନା କଚୁ ଦବ? ଆ ବୋପା ଦେଖୁଛି ବୋପା। ହେ, ଚାଲ। ଭଉଣୀ କେତେବେଳୁ ଆଇଲେଣି? ମୁଁ କଣ ଏଯାଏଁ ତା ସହିତ କଥା ହେଲିଣି? ମୋ ବାପ, ତୁ କଣ ଏଠି ରାଜରାଣୀ ହେଇକି ଅଛୁ? ମୋ ବୋପା, ଇଏ କଣ ବାର କି ମୋଟା ହାର! ଏଇ କଣ ହୀରା ନା କଣ?
ଭାଇ।
ଏଁ? ଇଏ କାନ ଫୁଲ ଏ ହାରଟା ଦଉନୁ, ଦଉନୁ ହାରଟା।
ଭାଇ।
ଭାଇ, ଦଲ ହାରଟା ୟାର ନଥିଲୁ, ହାରଟା ଦଉନୁ। ନେଲେ ମୁଁ ତୋତେ ଫଟୋ
ଭାଇ, କଣ କହୁଛ ମୁଁ କିଛି ବି ବୁଝିପାରୁନି।
କଣ କହୁଛି କିଛି ବୁଝିପାରୁନୁ? ହାର ମାଗୁଛି, କଣ କହୁଛି? ହାର କଥା ଶୁଭୁନି।
ଛି!
ଛି ଛି କହୁଛି।
ଏତେ ଛୋଟ ତମେ, ଏତେ ନୀଚ ତମ ମନ।
ଦେଖ, ମତେ ଛୋଟ ଲୋକ ଫୋଟ ଲୋକ କହି ଚାଲିଛି। ଶଳା, ମୋ ଭାଇଟା ଆଇଥିଲା ଘରକୁ, ମତେ କେତେ ସମ୍ମାନ କରିବା କଥା, ଆଦି ବିଧି କରିବା କଥା, ମତେ କହୁଥିଲା ଛୋଟ ଲୋକ। କଣ କହିବୁ କହ? ମୁଁ ଛୋଟ ଲୋକ ଛୋଟ? ହଁ, ତୁ ଏତେ ବଡ ଲୋକ ହେଇଯାଇଛୁ, ତୁ କଣ ଆସୁ ଆସୁ ମତେ କଣ ଛୋଟ ଲୋକ ବୋଲି କହିଲୁ?
ଭାଇ।
ତୁ କଣ? ହଁ, ଏ ତୋ ଗାଲରେ ବ୍ରଣ ହେଇଥିଲା ତାକୁ ଛିକିଛି ମୁଁ।
ଭାଇ।
ତୋ ନାକରେ ସିମେଣ୍ଟ ପଡିଥିଲା ତାକୁ ପୋଛିଛି ମୁଁ।
ଭାଇ।
ପେଣ୍ଟରେ ମୁତୁଥିଲା ତାକୁ ଧୋଇଛି ମୁଁ। ୟା ପରେ ବି କହୁଛୁ ମୁଁ ଛୋଟ ଲୋକ? ତୁ ବଡ ଲୋକ ହେଇଯା। ଶୁଣ, ଶୁଣ, ମାରିବନି।
କଣ?
ତୋ ବେକ ଗୋଟେ କଣ ମାଗୁଛି ନା କଣ? ନେବୁ ନେବୁ ନେବୁ, ତୋ ବେକ ଗୋଟେ କଣ ଚଢିଯିବ।
ଭାଇ।
କି ଭଳି କର ନା, କି ଭଳି କର ନା ବେଶ?
ଭାଇ, କଣ ହଉଛି ଏସବୁ?
କେତେ ନମ୍ବର ବେହିଆ ତମେ! ନିଜ ଭଉଣୀ ବେକରୁ ବି ହାର କାଢିବା ପାଇଁ ପଛଉନ। ଏତେ ତଳକୁ ତମେ ଖସି ଯାଇଛ। ଛି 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 ଛି।
ଛି ଛି ଛି, ସ୍କେଲ ମିଶେଇ କହୁଛୁ ନା? ଛି ଛି ଛି।
କହିବି ଛି।
ଶଳା, ଟଙ୍କା ପଇସା ଦେବି, ଆମ ଘରକୁ ଚାଲ, ମୋ ବାପା ପଇସା ଦେବ।
ଛି!
ଟଙ୍କାଟା ଦେଲାନି, ଅଥଚ କହିଲା ଘରୁ ବାହାର ଯା। ମୁଁ ତ ମୋ ଭଉଣୀ ପାଖକୁ ନେଉଛି, ତୋର କାହିଁ କେତେ ଫାଟୁଛି? ଏ ତୋର ଫାଟୁଛି? ଏଁ? ତୋତେ ମନା କରିଥିଲି ଏଠି କଥାବାର୍ତ୍ତା କରିବୁନି ବୋଲି।
କଣ?
ତୋତେ ମନା କରିଥିଲି ଏଠି କଥାବାର୍ତ୍ତା କରିବୁନି ବୋଲି।
ତମ ଡାଡ କଣ କହୁଥିଲ?
ଏଁ?
ମୁହଁ ଚାହିଁଲେ ଖାଇବାକୁ ମିଳିବନି।
ହଁ,
ଆଉ ତମେ କେତେ ଭଲ ଏବେ ଜଣା ପଡୁନି ନା, କେତେ ଭଲ।
ତେବେ ଯାହା ହେଲେ ବି ତମ ଭଉଣୀ ପାଖରୁ ମୁଁ ନେଲି ନା ନାହିଁ? ଜବରଦସ୍ତି ନେଲି ନା ନାହିଁ?
ଭାଇ।
ତୋ ବାପ କହିଲା ବା ପଳେଇ ଯା ବୋଲି। ମୁଁ କିଛି ତୋତେ ଏଠି କହୁନି। ଯାହା କହିବା କଥା ଘରେ କହିବି। ତୋତେ ଏଠି ମରା ଧରା କଲେ ମୋ ଭଉଣୀ ଖରାପ ଭାବିବ। ଚାଲ, ପଳେଇ ଚାଲ ମୋ ସାଙ୍ଗରେ। ଏ ଚାଲୁନୁ।
ଭାଇ, ଭାଇ, ଭଗବାନ, କଣ ହଉଛି ସବୁ?
ସରି, ଶୋଭନା ଆଉ ଟାଇଗର ଆସିଥିଲେ। ଏ ସାଙ୍ଗରେ ମୋ କୁନି ଭଣଜାଟାକୁ ଆଣିଥିଲି। ବାଟରେ ଦେଖା ହେଲେ ପଦେ କଥା ବି ହେଲାନି କି ମୋ କୂଳନନ୍ଦନକୁ ଦେଖିବାର ସୁଯୋଗ ବି ଦେଲେନି। କଣ ହେଇଛି? ସେ ଏମିତି ଅବସ୍ଥାରେ ଘରକୁ ଚାଲିଗଲା କାହିଁକି?
ଦେଖ, ତମେ ଅଫିସରୁ ଆସିଛ, ମୁହଁ ହାତ ଧୋଇ ଟିକେ ରେଷ୍ଟ ନିଅ, ତାପରେ ସବୁ ଶୁଣିବ, ହେଲା?
କିନ୍ତୁ ଏମାନେ
ଭିତରକୁ ଆସ, ମୁଁ ତମ ପାଇଁ ଚା ତିଆରି କରୁଛି, ଆସ।
ଶୋଭନାଟା ତା ଶାଶୁଘରେ କେମିତି ଅଛି ସେ କଥା ମୁଁ ଜାଣିଛି। ତା ସ୍ୱାମୀ ଆଉ ତା ଶ୍ୱଶୁର ତାକୁ କେତେ ଭଲ ପାଆନ୍ତି ସେଟା ବି ମୁଁ ନିଜ ଆଖିରେ ଦେଖିଛି। ଆଜି ପୁଣି ଏମିତି ଅବସ୍ଥାରେ କାନ୍ଦି କାନ୍ଦି ଘରୁ ଚାଲିଗଲା।